ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋଟ୍ ଚ୍ୟାନେଲରେ। ଆଜି ଆମେ ଦେଖିବା ଭଗବାନ କୃଷ୍ଣ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ କ'ଣ ଅର୍ଜେଣ୍ଟ ଗାଇଡ଼େନ୍ସ ରହିଛି, ଅର୍ଜେଣ୍ଟ ମେସେଜ୍ ରହିଛି। ଏଇଟା ହେଉଛି ଟାଇମଲେସ୍ ରିଡ଼ିଂ, ସେଥିପାଇଁ ଯେତେବେଳେ ଏ ରିଡ଼ିଂ ଆପଣଙ୍କୁ ମିଳିବ, ଆପଣ ଏ ରିଡ଼ିଂକୁ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଆଜି ଭଗବାନ କୃଷ୍ଣ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି। ଜୟ ଶ୍ରୀ ରାଧେ କୃଷ୍ଣ। ପ୍ଲିଜ୍ ପ୍ରଭୁ, ମୋତେ ଗାଇଡ଼ କରନ୍ତୁ ଆଉ କୁହନ୍ତୁ ବର୍ତ୍ତମାନ ମୋ ଭିଉଅର୍ସମାନଙ୍କୁ କ'ଣ ଜାଣିବା ଆବଶ୍ୟକ ଅଛି, କ'ଣ ଅର୍ଜେଣ୍ଟ ମେସେଜ୍ ଅଛି। Thank you, thank you, thank you. Okay, first card ଅଛି purity. Purity in deeds and words are rewarded. ତ ଭଗବାନ କୃଷ୍ଣ ଆପଣଙ୍କୁ କହୁଛନ୍ତି, ଯାହା ବି ପିଓର ଇଣ୍ଟେନସନ୍ ରଖି ଆପଣ ଯେଉଁ କାମ କରିଛନ୍ତି, ଯଦି ଆପଣ କୌଣସି ଲୋକର ହେଲ୍ପ କରିଛନ୍ତି କିମ୍ବା କାହାକୁ ଗାଇଡ଼ କରିଛନ୍ତି, କେହି ବହୁତ ଅସୁବିଧାରେ ଥିଲେ ଆପଣ ତାଙ୍କୁ ସେଇ ପ୍ରୋବ୍ଲେମରୁ, ସେ ଅସୁବିଧାରୁ ବାହାର କରିବାରେ ସାହାଯ୍ୟ କରିଛନ୍ତି, ତ ସେଇ ଜାଗାରେ ଭଗବାନ କୃଷ୍ଣ ଆପଣଙ୍କୁ ଆପଣଙ୍କ ପିଓର ଇଣ୍ଟେନସନ୍ ପାଇଁ ଆପଣଙ୍କୁ କିଛି ସରପ୍ରାଇଜ୍ ଦେବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ସହିତ କିଛି ଏମିତି ଜିନିଷ ହେବାକୁ ଯାଉଛି, କିଛି ଏମିତି ମିରାକଲ୍ ହେବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କୁ ଲାଗିବ ଯେ ଆପଣ ଯେଉଁ ଭଲ କାମ କରିଥିଲେ ତା'ର ରିୱାର୍ଡ଼ ଆପଣଙ୍କୁ ମିଳୁଛି। ତ ଏଇଠି ଯେମିତି ଆପଣଙ୍କ ଭଲ କର୍ମର ରିୱାର୍ଡ଼ ଆପଣଙ୍କୁ ଭଗବାନ କୃଷ୍ଣ ଦେବାକୁ ଯାଉଛନ୍ତି କିମ୍ବା ଦେଉଛନ୍ତି, କିମ୍ବା ଆପଣ କୌଣସି ଜାଗାରେ ଫସି ଯାଇଛନ୍ତି, କୌଣସି ଜାଗାରେ ଆପଣଙ୍କୁ ହେଲ୍ପ ଦରକାର, ତ ଆପଣଙ୍କୁ ମଧ୍ୟ ସେଇ ହେଲ୍ପ ରିସିଭ୍ ହେବ, କାହିଁକି ନା ଆପଣ ଆଉ କାହାର ହେଲ୍ପ କରିଥିଲେ। ତ ଏଇଠି ଯେମିତି ଆପଣଙ୍କ ପିଓର ଇଣ୍ଟେନସନ୍ ପାଇଁ ଭଗବାନ କୃଷ୍ଣ ଆପଣଙ୍କୁ କିଛି ବ୍ଲେସିଂ ଦେବାକୁ ଚାହୁଁଛନ୍ତି, ହେଲ୍ପ ଆକାରରେ ହେଇପାରେ କିମ୍ବା ମନିଟାରୀ ଆକାରରେ ହେଇପାରେ। ତ ସେକେଣ୍ଡ କାର୍ଡ଼ ଆପଣମାନଙ୍କ ପାଇଁ ଆସିଛି time to move on. Follow the path destined for you. Move on, do not stop or look back. The desired change will come. ତ ଏଇଠି ଯେମିତି ଆପଣ ଗୋଟେ ଏମିତି ସିଚୁଏସନ୍ରେ ଅଛନ୍ତି ଯେଉଁଠି ଆପଣଙ୍କୁ ଲାଗୁଛି ଆପଣ କ୍ରସ୍ ରୋଡ଼ରେ ଅଛନ୍ତି, ମାନେ ଆପଣ ଆଗକୁ ବି ଯିବାକୁ ଚାହୁଁନାହାନ୍ତି, ଆପଣ ପଛକୁ ବି ଯିବାକୁ ଚାହୁଁନାହାନ୍ତି, ଗୋଟିଏ ଜାଗାରେ ରହି ଯେମିତି ବହୁତ ଓଭର ଥିଙ୍କିଂ କରୁଛନ୍ତି, ଭାବୁଛନ୍ତି, କିଛି ଜିନିଷକୁ ଆପଣ ପଛରେ ଛାଡ଼ିକି ଯିବାକୁ ଚାହୁଁନାହାନ୍ତି। ଏଇଟା ଗୋଟେ ପର୍ସନ୍, ଗୋଟେ ରିଲେସନ୍ ହେଇପାରେ, ଗୋଟେ ପର୍ସନ୍କୁ ନେଇ ହେଇପାରେ, କିମ୍ବା ଆପଣଙ୍କର କୌଣସି କରିୟର, କୌଣସି ଡିସିଜନ୍କୁ ନେଇ ହେଇପାରେ। ଆପଣ ସେ ଡିସିଜନ୍ ନେବାକୁ ଚାହୁଁଛନ୍ତି, ମାନେ ଆପଣଙ୍କ ମନ କହୁଛି, ନା ନା, ଆପଣଙ୍କ ମାଇଣ୍ଡ କହୁଛି ଯେ ସେ ଡିସିଜନ୍ ନେବା ଆପଣଙ୍କ ପାଇଁ ଆବଶ୍ୟକ, ଆପଣ ଆଗକୁ ବଢ଼ିବା ଆବଶ୍ୟକ। କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କ ମନରେ ଏବେ ବି ଗୋଟେ ହୋପ୍ ଅଛି। ଆପଣ ଚାହୁଁଛନ୍ତି ଯଦି ଆପଣ ୱେଟ୍ କରିବେ କିମ୍ବା ଆଉ କିଛି ଦିନ ପରେ ସେ ଡିସିଜନ୍କୁ ନେବେ, ମେ ବି ସିଚୁଏସନ୍ କିଛି ଅଲଗା ହେଇଯାଇପାରେ, ମେ ବି ସେ ପର୍ସନ୍ ବୁଝିଯାଇପାରନ୍ତି, ମେ ବି କନେକ୍ସନ୍ ପୁଣି ଠିକ୍ ହେଇଯାଇପାରେ। ତ ଏମିତି କିଛି ଆପଣ ସିଚୁଏସନ୍ରେ ଅଛନ୍ତି, କ୍ରସ୍ ରୋଡ଼ରେ ଅଛନ୍ତି। ତ ଏଇଠି ଆପଣଙ୍କୁ ଭଗବାନ କୃଷ୍ଣ କହୁଛନ୍ତି ଟାଇମ୍ ଆସିଯାଇଛି ମୁଭ୍ ଅନ୍ କରିବାର। ତ ଯେଉଁ ଜାଗାରେ ଆପଣଙ୍କ ଭ୍ୟାଲୁକୁ ଲୋକମାନେ ବୁଝୁନାହାନ୍ତି କିମ୍ବା ଯେଉଁ ଜାଗାରେ ରହି ଆପଣ ନିଜକୁ ଖୁସି ଫିଲ୍ କରୁନାହାନ୍ତି, ଆପଣଙ୍କୁ ଲାଗୁଛି ଯେମିତି ଆପଣ ହଜି ଯାଇଛନ୍ତି କିମ୍ବା ଆପଣ ଷ୍ଟକ୍ ଅଛନ୍ତି, ଆପଣଙ୍କ ଭ୍ୟାଲୁକୁ କେହି ବୁଝୁନାହାନ୍ତି କିମ୍ବା ଆପଣ ସେଇ ଜାଗାରେ ନିଜକୁ କମ୍ଫର୍ଟେବଲ୍ ଫିଲ୍ କରିପାରୁନାହାନ୍ତି, ତ ସେଇ ଜାଗାରୁ ଟାଇମ୍ ଆସିଯାଇଛି ଆଗକୁ ବଢ଼ନ୍ତୁ, ସେ ଜାଗାକୁ ଛାଡ଼ି ମୁଭ୍ ଅନ୍ କରନ୍ତୁ ଆପଣ। ତ ଏଇଠି ଆପଣଙ୍କୁ କୁହାଯାଉଛି, ଯାହା ଆପଣଙ୍କ ଡେଷ୍ଟିନିରେ ଅଛି, ଯାହା ଆପଣଙ୍କ ପାଇଁ ଲାଇଫ୍ ପ୍ଲାନ୍ କରିକି ରଖିଛି, ଭଗବାନ ପ୍ଲାନ୍ କରିକି ରଖିଛନ୍ତି, ତ ସେଇ ରାସ୍ତାରେ ଆଗକୁ ବଢ଼ନ୍ତୁ। ଲାଇଫ୍ ଗୋଟିଏ ଜାଗାରେ ଷ୍ଟକ୍ ହେଇକି ରହିଲେ, ଷ୍ଟପ୍ ହେଇଗଲେ ସବୁକିଛି ଠିକ୍ ହେଇଯିବ ନାହିଁ। ଯାହା ଆସୁଛି, ଯାହା ଲାଇଫ୍ର ସିଚୁଏସନ୍ ରହିଛି, ତାକୁ ଫେସ୍ କରନ୍ତୁ, ଆଗକୁ ବଢ଼ନ୍ତୁ, ତା ପାଇଁ କିଛି ଡିସିଜନ୍ ନିଅନ୍ତୁ, କାମ କରନ୍ତୁ, ଆକ୍ସନ୍ ନିଅନ୍ତୁ। ଯଦି ଗୋଟିଏ ଜାଗାରେ ଆପଣ ଷ୍ଟକ୍ ହେଇକି ରହିବେ, ତ ସେଇ ଜାଗାରେ ଆପଣଙ୍କର ଟାଇମ୍ ମଧ୍ୟ ନଷ୍ଟ ହେବ, ଆପଣଙ୍କ ମାଇଣ୍ଡ ମଧ୍ୟ ବହୁତ ଡିଷ୍ଟର୍ବ ରହିବ। ତ ଏଇଠି ଆପଣଙ୍କୁ ମୁଭ୍ ଅନ୍ କରିବା ପାଇଁ କୁହାଯାଉଛି। Do not stop or look back. ଯେମିତି ଆପଣ ଆଗକୁ ବଢ଼ୁଛନ୍ତି, ପୁଣି ପଛକୁ ଦେଖୁଛନ୍ତି, କାଳେ ପୁଣି ମୁଁ ରହିବି ଯଦି କିଛି ଠିକ୍ ହେଇଯିବ, କାଳେ ସେ ପର୍ସନ୍ ଆପଣଙ୍କ ଲାଇଫ୍ରେ ପୁଣି ଥରେ ଫେରିକି ଆସିଯାଇପାରନ୍ତି। ତ ଯେମିତି ମୁଭ୍ ଅନ୍ ମଧ୍ୟ କରିବାକୁ ଚାହୁଁଛନ୍ତି, ମୋତେ ଲାଗୁଛି ଏଇଠି କିଛି ଜଣ ସିରିୟସଲି ମୁଭ୍ ଅନ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ଇମୋସନାଲି ଏତେ ଆଟାଚ୍ ଅଛନ୍ତି କୌଣସି ପର୍ଟିକୁଲାର ଜିନିଷକୁ ନେଇ, କନେକ୍ସନ୍କୁ ନେଇ କିମ୍ବା ନିଜର କମ୍ଫର୍ଟେବଲ୍ ଜୋନ୍କୁ ନେଇ, ତ ସେଇ ଜାଗାରୁ ବାହାରିବା ଆପଣଙ୍କୁ ଦରକାର ରହିଛି। ଯଦି ଆପଣ ଆପଣଙ୍କ ଲାଇଫ୍ରେ ପଜିଟିଭ୍ ଚେଞ୍ଜ ଦେଖିବାକୁ ଚାହୁଁଛନ୍ତି, ତ ଏଇ ଟାଇମ୍ରେ ଆପଣଙ୍କୁ ମୁଭ୍ ଅନ୍ କରିବାକୁ ପଡ଼ିବ। ଯେଉଁ ଜାଗାରେ ଆପଣଙ୍କୁ କଷ୍ଟ ମିଳୁଛି ଆଉ ଆପଣଙ୍କୁ କାହିଁକି କଷ୍ଟ ମିଳୁଛି ସେଇଟା ଆପଣ ଜାଣିଛନ୍ତି। ତ ଏଇ ମେସେଜଟି ଆପଣଙ୍କ ଲାଇଫ୍ର ଯେଉଁ ବି ଏରିଆ ରିଲେଟେଡ଼୍ ଆପଣଙ୍କୁ ଫିଲ୍ ହେଉଛି, ତ ସେଇ ଜାଗାରୁ ହିଁ ଆପଣଙ୍କୁ ମୁଭ୍ ଅନ୍ କରିବା ଆବଶ୍ୟକ ଅଛି। ଠିକ୍ ଅଛି, ଆଉ କ'ଣ ମେସେଜ୍ ଅଛି ଆପଣମାନଙ୍କ ପାଇଁ?
ଆଉ କ'ଣ ଅର୍ଜେଣ୍ଟ ମେସେଜ୍ ଅଛି? ଭଗବାନ କୃଷ୍ଣ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? Okay, your call will be answered. You and your prayers are never unheard. ତ ଏଇଠି ଯେମିତି ମୋତେ ଲାଗୁଛି ଆପଣମାନେ ବହୁତ ଜଣ ସ୍ପିରିଚୁଆଲ୍ ପର୍ସନ୍ ଅଛନ୍ତି, ରିଲିଜିୟସ୍ ପର୍ସନ୍ ଅଛନ୍ତି, ଏଇଠି ଏଇ ରିଡ଼ିଂକୁ ଦେଖୁଛନ୍ତି। ତ ମୋତେ ଏଇଠି ଲାଗୁଛି ଆପଣମାନେ ବହୁତ ରିଲିଜିୟସ୍ ଆଉ ସ୍ପିରିଚୁଆଲ୍ ପର୍ସନ୍। ଏଇଠି ମୋତେ ଲାଗୁଛି ଆପଣମାନେ ବହୁତ ମନ୍ଦିର ଯିବା ପସନ୍ଦ କରନ୍ତି କିମ୍ବା ମନ୍ଦିର ଯାଉଛନ୍ତି। କୌଣସି ପର୍ଟିକୁଲାର ଭଗବାନଙ୍କୁ ଯାଇ ଆପଣ ପ୍ରେ କରୁଛନ୍ତି, କିଛି ଆପଣଙ୍କର ମାନସିକ ରହିଛି, କିଛି ମ୍ୟାନିଫେଷ୍ଟ କରୁଛନ୍ତି ଆପଣ ଆପଣଙ୍କ ଲାଇଫ୍ରେ, ନିଜ ମ୍ୟାରେଜକୁ ନେଇ କିମ୍ବା ନିଜର କ୍ୟାରିୟରକୁ ନେଇ, କୌଣସି ଏକ୍ଜାମକୁ ପାସ୍ କରିବା ସେଇ ରିଲେଟେଡ଼୍ କିଛି, ନିଜ ରିଲେସନସିପ୍କୁ ହିଲ୍ କରିବା ପାଇଁ, ଠିକ୍ କରିବା ପାଇଁ, କୌଣସି ପର୍ସନକୁ ନିଜ ଲାଇଫ୍ରେ ଫେରି ପାଇବା ପାଇଁ, ମାନେ ଯେମିତି ଇମୋସନାଲ୍ ଏଇ ଯେଉଁ ପ୍ରେୟର୍ ଆପଣଙ୍କର ରହିଛି, ମ୍ୟାନିଫେଷ୍ଟେସନ୍ ରହିଛି, ଆପଣ ଇମୋସନାଲି ଏଇ ଜିନିଷ ସହିତ ବହୁତ ଆଟାଚ୍ ଅଛନ୍ତି, ବହୁତ କନେକ୍ଟେଡ଼୍ ଅଛନ୍ତି। ଆପଣଙ୍କୁ ଲାଗୁଛି ଏଇ ଜିନିଷଟି ଆପଣଙ୍କ ସହିତ ହେଲେ ଆପଣ ବହୁତ ଖୁସି ହେବେ ଆଉ ଆପଣଙ୍କ ଲାଇଫ୍ରେ ବହୁତ କିଛି ଚେଞ୍ଜେସ୍ ଆସିଯିବ, ମାନେ ସବୁକିଛି ଠିକ୍ ହେଇଯିବ। ଏଇଭଳି କିଛି ଆପଣଙ୍କର ପ୍ରେୟର୍ ରହିଛି। ତ ଭଗବାନ କହୁଛନ୍ତି ସେ ଆପଣଙ୍କ ପ୍ରେୟର୍କୁ ଶୁଣୁଛନ୍ତି। ଆପଣ ଏମିତି ବିଲକୁଲ ଭାବନ୍ତୁ ନାହିଁ ଯେ ଆପଣ ପ୍ରେ କରୁଛନ୍ତି ଆଉ ଆପଣଙ୍କୁ ଭଗବାନ ଶୁଣୁନାହାନ୍ତି। ନା, ଭଗବାନ ଆପଣଙ୍କୁ ଶୁଣୁଛନ୍ତି ଆଉ ଆପଣଙ୍କ ପ୍ରେୟର୍ର ଆନ୍ସର୍ ମଧ୍ୟ ଆପଣଙ୍କୁ କିଛି ଦିନ ଭିତରେ ମିଳିବାକୁ ଯାଉଛି। ତ your call will be answered, ମାନେ ଯାହା ଆପଣ ମାଗୁଛନ୍ତି, କହୁଛନ୍ତି, ଭଗବାନଙ୍କୁ ଡାକୁଛନ୍ତି, ସବୁ ଭଗବାନ ଶୁଣୁଛନ୍ତି। ବାସ୍ ଠିକ୍ ଟାଇମ୍ରେ ଆପଣଙ୍କୁ ତା'ର ଆନ୍ସର୍ ମିଳିବ। ତ ପେସେନ୍ସ ରଖନ୍ତୁ, ଧୈର୍ଯ୍ୟ ଆପଣଙ୍କୁ ରଖିବା ପାଇଁ, ଏଇ ଟାଇମ୍ରେ ଧୈର୍ଯ୍ୟ ଆପଣଙ୍କୁ ରଖିବାକୁ ପଡ଼ିବ। ତ ଠିକ୍ ଟାଇମ୍ରେ ଭଗବାନ ଆପଣଙ୍କ ସବୁ ପ୍ରେୟର ଆନ୍ସର୍ ଆପଣଙ୍କୁ ଦେବେ। Do not provoke negativity. Do not invite negativity by doing or saying wrong things. ତ ଏଇଠି ମୋତେ ଲାଗୁଛି ଆପଣ ନିଜ ଲାଇଫ୍ରେ ନିଜେ ହିଁ ନେଗେଟିଭିଟି କ୍ରିଏଟ୍ କରି ଦେଉଛନ୍ତି। ମାନେ ଆପଣ ଜାଣିନାହାନ୍ତି, କିନ୍ତୁ ଆପଣ ନା କିଛି ନେଗେଟିଭ୍ ଏମିତି କହିଦେଉଛନ୍ତି, ଯାହାଦ୍ୱାରା ଆପଣ ଯାହା ଚାହୁଁଛନ୍ତି ନିଜ ଲାଇଫ୍ରେ ଆଣିବା ପାଇଁ, ସେ ଜିନିଷକୁ ଆପଣ ଆଣିପାରୁନାହାନ୍ତି। ଯେମିତିକି ଆପଣଙ୍କୁ ମନେ କରନ୍ତୁ, ଆପଣଙ୍କୁ ସକ୍ସେସଫୁଲ୍ ପର୍ସନ୍ ହେବା ଆପଣ ଚାହୁଁଛନ୍ତି, ଆପଣଙ୍କ କ୍ୟାରିୟରରେ ଆପଣ ସକ୍ସେସଫୁଲ୍ ପର୍ସନ୍ ହେବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କୁ କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଛି ଯେ ନା, ମୁଁ ଡିଜର୍ଭ କରୁନି କିମ୍ବା ମୁଁ ସକ୍ସେସଫୁଲ୍ ପର୍ସନ୍ ବନିପାରିବି ନାହିଁ। ତ ମୋତେ ଏଇଠି ଏମିତି ଲାଗୁଛି ଯେ ଆପଣ ନିଜେ ହିଁ କହିଦେଉଛନ୍ତି, ନା ନା, ମୋ ଲାଇଫ୍ରେ କିଛି ଭଲ ଚାଲୁନି, ମୋ କ୍ୟାରିୟର୍ ବହୁତ ଖରାପ ଚାଲିଛି, ମୋ ବିଜନେସ୍ରେ କିଛି ବି ଗ୍ରୋଥ୍ ଦେଖାଯାଉନି। ତ ମାନେ ଆପଣ ଯାହା ଚାହୁଁଛନ୍ତି, ଏଇଠି ଆପଣଙ୍କୁ ପଜିଟିଭ୍ ୱାର୍ଡ଼ କହିବାକୁ ପଡ଼ିବ, ପଜିଟିଭ୍ ସେଣ୍ଟେନ୍ସ କହିବାକୁ ପଡ଼ିବ। ଆପଣ ଯାହା ବି କହୁଛନ୍ତି ଡେ ଟୁ ଡେ ଲାଇଫ୍ରେ, ଡେଲି ଲାଇଫ୍ରେ, ଯଦି ଆପଣ କାହା ସହିତ ମିଶିଲେ ଆଉ ଆପଣଙ୍କୁ କିଏ ପଚାରିଲା ଆପଣଙ୍କ କ୍ୟାରିୟରରେ କ'ଣ ଚାଲିଛି, କାମ କେମିତି ଚାଲିଛି, ତ ଆପଣଙ୍କୁ କହିବାର ଅଛି ଯେ ମୋ କ୍ୟାରିୟର ବହୁତ ଭଲ ଚାଲିଛି, ହଁ, ଖୁସି ଅଛି ମୁଁ, ହଁ, ସବୁ ଠିକ୍ଠାକ୍ ଚାଲିଛି। ଆପଣ କ'ଣ କରୁଛନ୍ତି? ଆପଣ କହିଦେଉଛନ୍ତି, ନା, ମୋ କ୍ୟାରିୟରରେ କିଛି ବି ଭଲ ଚାଲୁନି, ନା ମୋର କିଛି ପ୍ରଫିଟ୍ ହେଉନି, ନା ମୋ ପାଖକୁ ମନି ଆସୁନି। ତ ଯେମିତି ନେଗେଟିଭ୍ ଆପଣ କହୁଛନ୍ତି, ଏଠି କୁହାହେଇଛି ଦେଖନ୍ତୁ, don't invite negativity by doing or saying, ମାନେ ଏମିତି କିଛି କାମ କରନ୍ତୁ ନାହିଁ ଯାହାଦ୍ୱାରା ନେଗେଟିଭିଟି ଆସିବ, ଆଉ ଏମିତି କିଛି କୁହନ୍ତୁ ନାହିଁ ଯାହାଦ୍ୱାରା ନେଗେଟିଭିଟି ଆସିବ। ତ ଆପଣଙ୍କ କହିବା, ବର୍ତ୍ତମାନ ଆପଣ ଯାହା କହୁଛନ୍ତି, କମ୍ୟୁନିକେସନ୍ କରୁଛନ୍ତି, ସେଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଛି, କାହିଁକିନା ଆପଣଙ୍କ ୱାର୍ଡ଼ ମଧ୍ୟ ମ୍ୟାନିଫେଷ୍ଟ ହେଉଛି। ଆଉ ଗୋଟେ ଜିନିଷ ଅଛି ଯେ ପଜିଟିଭ୍ ଲେଟ୍ରେ ମ୍ୟାନିଫେଷ୍ଟ ହୁଏ ଆଉ ନେଗେଟିଭ୍ ଜଲ୍ଦି ମ୍ୟାନିଫେଷ୍ଟ ହୁଏ। ଏ ଜିନିଷଟି ମୁଁ ପର୍ସନାଲ୍ ଏକ୍ସପିରିଏନ୍ସରୁ ଆପଣଙ୍କୁ କହୁଛି। ଯେତେବେଳେ ଆପଣ କିଛି ନେଗେଟିଭ୍ କହୁଛନ୍ତି, ଜଲ୍ଦି ସେଇଟା ମ୍ୟାନିଫେଷ୍ଟ ହେଇଯାଏ। ଆପଣ ଯଦି କହିବେ ନା ମୋ ଦେହ, ମିଛରେ କହିବେ ମୋ ଦେହ ଭଲ ନାହିଁ, ତ ଚାନ୍ସ ଅଛି କି ଆପଣଙ୍କ ଦେହ ସତରେ ଖରାପ ଟିକେ ହେଇଯିବ, ମାନେ ଜ୍ୱର ଥଣ୍ଡା ଆପଣଙ୍କୁ ହେଇଯିବ। କିନ୍ତୁ ଆପଣ ଯେତେବେଳେ କହିବେ ନା ମୁଁ ବହୁତ ହେଲ୍ଦି ଅଛି କିମ୍ବା ମୋର ୱେଟ୍ ଗେନ୍ ହେଉଛି, ତ ତା ପାଇଁ ଟାଇମ୍ ଲାଗେ। ତ ସେମିତି ଏଠି ଆପଣଙ୍କୁ କୁହାଯାଉଛି, କିଛି ବି ନେଗେଟିଭିଟି ଆପଣ କିଛି ବି କୁହନ୍ତୁ ନାହିଁ ଆଉ ଏମିତି କିଛି କାମ କରନ୍ତୁ ନାହିଁ ଯାହାଦ୍ୱାରା ଆପଣଙ୍କ ଲାଇଫ୍ରେ ନିଜେ ହିଁ ଆପଣ ପ୍ରୋବ୍ଲେମ୍ ଫେସ୍ କରିବେ। ଠିକ୍ ଅଛି? ତ ମାନେ ବେଶୀ ପ୍ରିଟେଣ୍ଡ ବି କରନ୍ତୁ ନାହିଁ, ଲୋକଙ୍କୁ ମିଛ ବି କୁହନ୍ତୁ ନାହିଁ, ନିଜକୁ ମଧ୍ୟ କିଛି ମିଛ କୁହନ୍ତୁ ନାହିଁ। ଯାହା ଅଛି ଠିକ୍ ଅଛି, ସବୁ ଭଲ ଅଛି, ସବୁ ଭଲ ହେବ। ତ ଗୋଟେ ପଜିଟିଭ୍ ମାଇଣ୍ଡସେଟ୍ରେ ରହିବାକୁ ପଡ଼ିବ ଏଇ ଟାଇମ୍ରେ। ଯଦି ଆପଣ ପଜିଟିଭ୍ ମାଇଣ୍ଡସେଟ୍ରେ ନ ରହିବେ, ତାହେଲେ ଆପଣ ପଜିଟିଭ୍ କଥା ମଧ୍ୟ କହିପାରିବେ ନାହିଁ। ସବୁବେଳେ ଆପଣଙ୍କ ମାଇଣ୍ଡରେ ନେଗେଟିଭିଟି ହିଁ ଚାଲିବ। ତ ଏଇ ଟାଇମ୍ରେ ପଜିଟିଭ୍ ରୁହନ୍ତୁ, ପଜିଟିଭ୍ ସେଣ୍ଟେନ୍ସ କୁହନ୍ତୁ। Be humble. Anger is not fruitful. Leave your anger and frustration behind and make a fresh beginning. ତ ଏଇଠି ଯେମିତି ବହୁତ ଫ୍ରଷ୍ଟ୍ରେସନ୍ ଦେଖାଯାଉଛି, ଇରିଟେସନ୍ ଦେଖାଯାଉଛି, ବହୁତ ରାଗି ଯାଉଛନ୍ତି, ବିରକ୍ତକର ଏନର୍ଜି ଏଠି ଦେଖାଯାଉଛି। ଯେମିତି ଆପଣ ବହୁତ ଜଲ୍ଦି ରାଗି ଯାଉଛନ୍ତି। ତ ବହୁତ ଖରା ହେଉଛି ଆଉ ଗରମରେ ସମସ୍ତଙ୍କୁ ଇରିଟେଟ୍ ଲାଗୁଛି। ଆଉ ଏଇ ଟାଇମ୍ରେ ଆପଣଙ୍କ ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ଚାଲିଛି, ସେଇଟା ମଧ୍ୟ ଆପଣଙ୍କୁ ବହୁତ ଯେମିତି ଇରିଟେଟ୍ କରୁଛି। ତ ଏଠି ଆପଣଙ୍କ ଫ୍ରଷ୍ଟ୍ରେସନ୍ ଆପଣଙ୍କ ଆଙ୍ଗରରେ ପରିବର୍ତ୍ତନ ହେଇ ଆପଣଙ୍କ ଆଙ୍ଗର ଆପଣ ଆପଣଙ୍କ ଘର ଲୋକମାନଙ୍କ ଆଗରେ, ଆପଣଙ୍କ ସାଙ୍ଗସାଥି ମାନଙ୍କ ସାମ୍ନାରେ କିମ୍ବା ଆପଣ ଆପଣଙ୍କ ପାର୍ଟନରଙ୍କ ସାମ୍ନାରେ ଦେଖାଉଛନ୍ତି। ଏଇଠି ବେଶୀ ଆପଣଙ୍କ ଘର ଲୋକଙ୍କ ଉପରେ ଆପଣଙ୍କ ଆଙ୍ଗର ଏନର୍ଜି ଦେଖାଯାଉଛି। ତ ଏଇଠି ଆପଣଙ୍କୁ କୁହାଯାଉଛି, ରାଗ ଆପଣଙ୍କ ପାଇଁ ବିଲକୁଲ ଭଲ ନୁହଁ। ଯଦି ଆପଣ ରାଗିବେ, ତାହେଲେ ଜିନିଷ ଆହୁରି ଖରାପ ହେବ। ତା ସହିତ ଆପଣଙ୍କ ରିଲେସନ୍ ଖରାପ ହେବ, ନିଜ ମାଇଣ୍ଡସେଟ୍ ଖରାପ ହେବ। ତ ଏଇ ଟାଇମ୍ରେ କୁହାଯାଉଛି, ଯେତେ ପଜିଟିଭ୍ ରହିବେ, ଆଙ୍ଗର ଫ୍ରଷ୍ଟ୍ରେସନ୍କୁ ସାଇଡ଼୍ରେ ରଖିବେ, ସେତେ ଆପଣଙ୍କ ଲାଇଫ୍ରେ ଭଲ ଫ୍ରେଶ୍ ବିଗିନିଂ, ମାନେ କିଛି ଗୋଟେ ଭଲ ନୂଆ ଷ୍ଟାର୍ଟ ଆପଣ କରିପାରିବେ। କାହିଁକିନା ରାଗର ମାଇଣ୍ଡସେଟ୍ରେ କିଛି ବି ଆପଣ ଭଲ କରିପାରିବେ ନାହିଁ। ଆପଣଙ୍କୁ କିଛି ଆଇଡ଼ିଆସ୍ ବି ଆସିବ ନାହିଁ ଯେ ଆପଣ କିଛି ଭଲ କରିବା ପାଇଁ ଟ୍ରାଏ କରିପାରିବେ। ତ ଯେପର୍ଯ୍ୟନ୍ତ ଆପଣ ନିଜ ମାଇଣ୍ଡକୁ, ନିଜ ରାଗକୁ ଶାନ୍ତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ନୂଆ କିଛି ଆଇଡ଼ିଆ ଆସିବ ନାହିଁ। ତ ଏ ରାଗକୁ କେମିତି ଶାନ୍ତ କରିବେ, ସେଥିପାଇଁ ଆପଣଙ୍କୁ ଟିକେ କାମ କରିବାକୁ ପଡ଼ିବ। ମାନେ ଟିକେ ମେଡ଼ିଟେସନ୍ କରନ୍ତୁ, ମନ୍ଦିର ଯାଆନ୍ତୁ, ଶାନ୍ତର ମାନେ ନିଜେ ହିଁ ଆପଣଙ୍କୁ ସେମିତି ଏନଭାରମେଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ ଯେଉଁଠି ଆପଣଙ୍କୁ ଶାନ୍ତି ଫିଲ୍ ହେବ। ମେଡ଼ିଟେସନ୍ କରିପାରିବେ, ଭଜନ ଶୁଣିପାରିବେ, କିଛି ସ୍ପିରିଚୁଆଲ୍ ବୁକ୍ ପଢ଼ିପାରିବେ, ଭଗବତ ଗୀତା ମଧ୍ୟ ଆପଣ ପଢ଼ିପାରିବେ। ଏଇ ଟାଇମ୍ରେ ବିଷ୍ଣୁ ସହସ୍ରନାମ ଶୁଣିବା କିମ୍ବା କ'ଣ ଅଛି ସେଇଟା, ପୁରୁଷ ସୁକ୍ତମ I think, ହଁ, ସେଇଟା ଶୁଣିପାରିବେ ଆପଣ, ଯେମିତି ଆପଣଙ୍କ ମାଇଣ୍ଡ ରିଲାକ୍ସ ହେବ। ଗାୟତ୍ରୀ ମନ୍ତ୍ର ଶୁଣିପାରିବେ, ଯେମିତି ଆପଣଙ୍କ ମାଇଣ୍ଡ ମାନେ ରିଲାକ୍ସ ରହିବା ଦରକାର। ରାଗନ୍ତୁ ନାହିଁ, ଆପଣଙ୍କୁ ୟୁନିଭର୍ସ ମନା କରୁଛନ୍ତି, ଭଗବାନ କୃଷ୍ଣ ଆପଣଙ୍କୁ ମନା କରୁଛନ୍ତି। ଏଇଟା ଯେତେ ରାଗିବେ, ଜିନିଷ ଅଧିକ ଖରାପ ହେବ। ଆଉ କ'ଣ ଅଛି? Abundance, you will receive abundance. Yes, ଆପଣଙ୍କ ପ୍ରେୟର ଆନ୍ସର୍ ଆଉ ଆପଣଙ୍କ ଆଙ୍ଗର, ଯଦି ଆପଣ ନ ରାଗିବେ ତାହେଲେ କ'ଣ ହେବ? ଆପଣଙ୍କ ଲାଇଫ୍ରେ ଆବଣ୍ଡେନ୍ସ ଆସିବ। ଆବଣ୍ଡେନ୍ସ ମାନେ କ'ଣ? ଖାଲି ମନି ନୁହଁ, ନୋ। ଇମୋସନାଲି ଆପଣ ଖୁସି ଅଛନ୍ତି, ଇମୋସନାଲି ସାଟିସ୍ଫ୍ୟାକ୍ସନ୍, ନିଜ ଲାଇଫ୍କୁ ନେଇ ଗୋଟେ ପିସଫୁଲ୍ ମାହୋଲ ଅଛି, ହଁ, ମୋ ଲାଇଫ୍ରେ ସବୁ କିଛି ଠିକ୍ ଚାଲିଛି। ତ ଏଇ ବାଲା ଯେଉଁ ଫିଲିଂ, ଏଇଟା ଆପଣଙ୍କ ଲାଇଫ୍ରେ ଆସିବାକୁ ଯାଉଛି। ଆବଣ୍ଡେନ୍ସ ବହୁତ ପ୍ରକାରର ଅଛି, ତ ସେ କୌଣସି ବି ଯେକୌଣସି ପ୍ରକାରରେ ଆପଣଙ୍କ ଲାଇଫ୍ରେ ଏଣ୍ଟର କରିବ। ତ ତା ପାଇଁ ଆପଣଙ୍କୁ ନିଜକୁ ରେଡ଼ି କରିବାକୁ ପଡ଼ିବ। ଯଦି ସେଇ ଏନର୍ଜିରେ ଆପଣ ମାନେ ନିଜକୁ ଆପଣ ଯଦି ରେଡ଼ି ନ କରିବେ, ତାହେଲେ ସେଇ ଜିନିଷଟି ଆସିଲେ ମଧ୍ୟ ଆପଣ ସେ ଜିନିଷକୁ ଏନ୍ଜୟ କରିପାରିବେ ନାହିଁ, ଫିଲ୍ କରିପାରିବେ ନାହିଁ, ଆଉ ଆପଣଙ୍କୁ ଲାଗିବ କି ଆପଣଙ୍କ ଲାଇଫ୍ରେ କିଛି ବି ଠିକ୍ ହେଉନି। ଠିକ୍ ଅଛି। ଏଠି ଅଛି pay time, you reap what you sow. ଏଇଠି ଅଛି ଆପଣଙ୍କ ପାଇଁ ପେ ଟାଇମ୍ର କାର୍ଡ଼, ମାନେ ଯାହା ଆପଣ ବୁଣିବେ ସେଇ ଜିନିଷକୁ ହିଁ ପାଇବେ। ମାନେ ଯଦି ଆପଣ ରାଗିବେ, ତାହେଲେ ସାମ୍ନାବାଲା ଆପଣଙ୍କ ଉପରେ ହିଁ ରାଗିବେ। ଯଦି ଆପଣ ଭଲ ପାଇବା ଦେବେ, ତାହେଲେ ଆପଣଙ୍କୁ ବି ଭଲ ପାଇବା ମିଳିବ। ଆପଣ ଯଦି ଅନ୍ୟକୁ ଡିସରେସ୍ପେକ୍ଟ କରିବେ, ତାହେଲେ ଅନ୍ୟମାନେ ଆପଣଙ୍କୁ ମଧ୍ୟ ଡିସରେସ୍ପେକ୍ଟ କରିବେ। କାହିଁକିନା ଯେମିତି ଆପଣଙ୍କୁ ରାଗ ଲାଗୁଛି, ସାମ୍ନାବାଲାକୁ ବି ରାଗ ଲାଗୁଛି। ତ ଏଇଠି ଯେମିତି ଆପଣ ଯଦି ସାମ୍ନାବାଲାକୁ ଭଲ ପାଇବା ଦେବେ, ରେସପେକ୍ଟ ଦେବେ, ଭଲସେ କଥା ହେବେ, ତାହେଲେ ସାମ୍ନାବାଲା ମଧ୍ୟ ଆପଣଙ୍କ ସହିତ ଭଲ ଟ୍ରିଟ୍ କରିବ ନା। ତ ଏଇଠି ସେଇ ଜିନିଷଟି କୁହାଯାଉଛି, ଯେମିତି ଆପଣଙ୍କ ବ୍ୟବହାର ରହିବ, ଯେମିତି ଆପଣଙ୍କ କାମ ରହିବ, ସେମ୍ ରିଟର୍ଣ୍ଣରେ ଆପଣଙ୍କୁ ମିଳିବ। ତ ଏଇ ଟାଇମ୍ରେ ଏଇ ଜିନିଷକୁ ମାନେ ମାଇଣ୍ଡରେ ରଖନ୍ତୁ ଯେ ଆପଣ ଯେମିତି ବେଶୀ ରାଗିବେ ନାହିଁ, ଫ୍ରଷ୍ଟ୍ରେଟେଡ଼ ହେବେ ନାହିଁ, କାହାକୁ କିଛି ଭୁଲ କଥା କହିବେ ନାହିଁ। ତ ଏଇ ଜିନିଷକୁ ଟିକେ ଧ୍ୟାନ ରଖନ୍ତୁ। ଆଉ କ'ଣ ଏକ୍ସଟ୍ରା ମେସେଜ୍ ଅଛି ଆପଣଙ୍କ ପାଇଁ? ଭଗବାନ କୃଷ୍ଣ କ'ଣ କହିବାକୁ ଚାହୁଁଛନ୍ତି? ଦ ଏମ୍ପରର କାର୍ଡ଼, ମାନେ ବର୍ତ୍ତମାନ ଯଦି ଆପଣ ନିଜ ଲାଇଫ୍ର ଷ୍ଟେବିଲିଟିକୁ ନେଇ, ଫ୍ୟୁଚର୍କୁ ନେଇ ବହୁତ କନଫ୍ୟୁଜ୍ ଅଛନ୍ତି, ବହୁତ ଡାଉଟଫୁଲ୍ ଅଛନ୍ତି, ଆପଣଙ୍କୁ ଲାଗୁଛି ଆପଣଙ୍କ ଲାଇଫ୍ରେ କ'ଣ ହେବ, ଫ୍ୟୁଚର୍ରେ ଆପଣ ସେଟଲ୍ ହେଇପାରିବେ ନା ନାହିଁ, ତ ଏଇ କାର୍ଡ଼ ସେଇ କୋଶ୍ଚିନ୍ର ଆନ୍ସର୍ ଦେଉଛି। ମାନେ ଦ ଏମ୍ପରର, ଏମ୍ପରର କାର୍ଡ଼ ମାନେ ସେ ବହୁତ ଷ୍ଟେବଲ୍ ଅଛି ନିଜ କ୍ୟାରିୟରରେ, ନିଜ ଲାଇଫ୍ରେ, ନିଜ ପୋଜିସନ୍ରେ ଆଉ ନିଜ ପାୱାରରେ ଅଛି। ମାନେ ଏଇଠି ଆପଣଙ୍କୁ କେହି କଣ୍ଟ୍ରୋଲ୍ କରୁନାହାନ୍ତି, ଆପଣଙ୍କ ଲାଇଫ୍ର ରିମୋଟ୍ କଣ୍ଟ୍ରୋଲ୍ ଆପଣଙ୍କ ହାତରେ ଅଛି। ଆଉ ଏଇଠି ଆପଣ ବହୁତ ଷ୍ଟେବଲ୍ ଅଛନ୍ତି ନିଜ ଲାଇଫ୍ରେ, ଆପଣଙ୍କ ମାଇଣ୍ଡସେଟ୍ ବହୁତ ଆମେଜିଂ ଅଛି, ଆପଣଙ୍କ ମାଇଣ୍ଡସେଟ୍କୁ କେହି ବି ମ୍ୟାନିପୁଲେଟ୍ କରିପାରିବ ନାହିଁ। ଆପଣ ନିଜ ପାୱାରରେ ଅଛନ୍ତି, ମାନେ ନିଜର ଗୋଟେ ଆପଣଙ୍କର ଗୋଟେ କ୍ୟାରେକ୍ଟର ଅଛି, ଯେଉଁ ମେନ୍ କ୍ୟାରେକ୍ଟରର ଏନର୍ଜି ଏଇଠି ସେଇଟା ଦେଖାଯାଉଛି। ତ ବର୍ତ୍ତମାନ ମେ ବି ଆପଣଙ୍କ ଲାଇଫ୍ରେ ବହୁତ କିଛି ଏପଟ ସେପଟ ଚାଲିଛି, ଯାହାକୁ ନେଇ ଆପଣ ବହୁତ ଷ୍ଟ୍ରେସ୍ରେ ରହୁଛନ୍ତି, କିନ୍ତୁ ଇନ୍ ଫ୍ୟୁଚର୍ରେ ଏସବୁ ଜିନିଷ ଆପଣଙ୍କ ଲାଇଫ୍ରେ ରହିବ ନାହିଁ। ତ ଏଇ ଯେଉଁ ପ୍ରୋବ୍ଲେମ୍ଟି ଆସିଛି, ଏଇଟା ବହୁତ ଟେମ୍ପୋରାରୀ ପ୍ରୋବ୍ଲେମ୍, ଆଉ ଏଇ ଜିନିଷକୁ ଆପଣ ପାର କରିଦେଲେ, ଆପଣ ମୁଭ୍ ଅନ୍ କରିଦେଲେ ଏଇ ଜାଗାରୁ, ତାପରେ ଆପଣଙ୍କ ଲାଇଫ୍ରେ ଚେଞ୍ଜେସ୍ ଆସିବ ଆଉ ସେଇ ଚେଞ୍ଜେସ୍ ଆପଣଙ୍କୁ ଷ୍ଟେବିଲିଟି ଆଡ଼େ ନେବ। ଦେଖନ୍ତୁ, କିଙ୍ଗ ଅଫ୍ ସୋର୍ଡସ୍ ମାନେ ବହୁତ ବହୁତ ହାଇ ଭାଇବ୍ରେସନ୍ର ଏନର୍ଜିରେ ଆପଣ ପହଞ୍ଚିବାକୁ ଯାଉ, ହଁ, ତ ବହୁତ ହାଇ ଭାଇବ୍ରେସନ୍ର ଏନର୍ଜିରେ ଆପଣ ପହଞ୍ଚିବାକୁ ଯାଉଛନ୍ତି। ଏଇଠି ଅଛି ଟେନ୍ ଅଫ୍ କପ୍ସ। ତ ଏଇଟା family, career, love, family environment ଏଇଠି ଆସିଯାଉଛି। ତ ଏଇଠି ଯେମିତି ଆପଣ ଇମୋସନାଲ୍ ଲେଭେଲରେ ସାଟିସ୍ଫାଇଡ଼୍ ଅଛନ୍ତି ନିଜ ପାର୍ଟନରଙ୍କ ସହିତ, ନିଜ ପିଲାମାନଙ୍କ ସହିତ, ଭାଇ ଭଉଣୀଙ୍କ ସହିତ, ଫ୍ୟାମିଲି ଏନଭାଇରନମେଣ୍ଟକୁ ନେଇ, ମାନେ ପରିବାର ଭିତରେ ସମସ୍ତେ ସବୁ ଭଲ ଅଛନ୍ତି, ସମସ୍ତଙ୍କ ସହିତ ସମ୍ପର୍କ ବହୁତ ଭଲ ରହିଛି। ଯାହା ବି ଫ୍ୟାମିଲି ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଆପଣଙ୍କ ଲାଇଫ୍ରେ ଅଛି, କିଛି ଫ୍ୟାମିଲିକୁ ନେଇ ଆପଣ ଚିନ୍ତା କରୁଛନ୍ତି, ସେଇସବୁ ଜିନିଷରେ ସବୁକିଛି ଠିକ୍ ହେଇଯିବ ଆଗକୁ। ସେଇ ସବୁ ଜିନିଷରେ ଯେମିତି ସବୁକିଛି ଠିକ୍ ହେବାର ଏନର୍ଜି ଏଠି ଅଛି। ଆଉ ଏଇଠି ଅଛି ଯେଉଁ King of Swords, King of ସୋର୍ଡସରେ ଏମିତି ଫିଲ୍ ହେଉଛି ଯେ ଆପଣ ବହୁତ କ୍ଲିଅର୍ ଅଛନ୍ତି ଆପଣଙ୍କର ଯେଉଁ ନେକ୍ସଟ କିଛି ଦିନ ପରେ। ଏଇଠି ଯେମିତି ଏନର୍ଜି ମୋତେ 4 ମନ୍ଥର ଦେଖାଯାଉଛି, ମାନେ ନେକ୍ସଟ 4 ମନ୍ଥ ଆପଣଙ୍କ ଲାଇଫ୍ରେ ଏମିତି ଆପଣଙ୍କ ମାଇଣ୍ଡ ସେଟ୍ ଆକ୍ଚୁଆଲି ଚେଞ୍ଜ ଆସୁଛି ଯେ ଆପଣ ଯାହା ଚାହୁଁଛନ୍ତି ତାକୁ ଆପଣ ନିଜ ଲାଇଫ୍ରେ ଆଣିପାରିବେ। ଆପଣ ବହୁତ କ୍ଲିଅର୍ ଅଛନ୍ତି ନିଜ ଗୋଲ୍କୁ ନେଇ। ଆଉ ସେ କ୍ଲିଅର୍ ଗୋଲ୍କୁ ରଖିବା, କ୍ଲିଅର୍ ଭିଜନ୍ ରଖିବା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ଲାଇଫ୍ରେ ପର୍ଟିକୁଲାର କ'ଣ ଦରକାର, ତ କ'ଣ ଏକ୍ସପେକ୍ଟ କରୁଛନ୍ତି ଆପଣ, ସେଇଟାକୁ ନେଇକି ବହୁତ ଆପଣ କ୍ଲିଅର୍ ଅଛନ୍ତି। ଆଉ ସେଥିପାଇଁ ଆପଣ ଭଲସେ ଆକ୍ସନ୍ ମଧ୍ୟ ନେଇପାରୁଛନ୍ତି। ଆଉ ସେ ଆକ୍ସନ୍ ନେବା ଯୋଗୁଁ ଆପଣଙ୍କ ଲାଇଫ୍ରେ ଷ୍ଟେବିଲିଟି ଆସୁଛି। ଯଦି ଆପଣଙ୍କୁ କୌଣସି ରିଲେସନ୍ ଆପଣଙ୍କୁ କିଛି ଦରକାର ଅଛି, ମାନେ ଆପଣ ମେ ବି ଆପଣ ଯଦି ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କେମିତି ପାର୍ଟନର୍ ଦରକାର, ତ ତାକୁ ନେଇକି ବହୁତ କ୍ଲିଅର୍ ଅଛନ୍ତି ଆପଣ। ଆଉ ସେଇ ଏକର୍ଡ଼ିଂ ଆପଣ ନିଜ ପାଇଁ ଲାଇଫ୍ ପାର୍ଟନର୍, ଠିକ୍ ଲାଇଫ୍ ପାର୍ଟନର୍କୁ ମାନେ ବାଛି ପାରୁଛନ୍ତି। ତ ଏଇଠି ସେଇ ଏନର୍ଜି ଦେଖାଯାଉଛି, ମାନେ ବହୁତ କ୍ଲିଅର୍ ଅଛନ୍ତି। କରିୟର୍ ହଉ, ଜବ୍ ହଉ, ରିଲେସନ୍ ହଉ, ସେଇ ଜିନିଷକୁ ନେଇ ପର୍ଟିକୁଲାର ବହୁତ କ୍ଲିଅର୍ ଭିଜନ୍ ରହିଛି ଆଉ କ୍ଲିଅର୍ ଆକ୍ସନ୍ ଦେଖାଯାଉଛି, ଆଉ ସେଥିପାଇଁ ଷ୍ଟେବିଲିଟି ଆସୁଛି। ତ ଏଠି ଆଉ କିଛି ପ୍ରୋବ୍ଲେମ୍, ମନିଟାରୀ କିଛି ପ୍ରୋବ୍ଲେମ୍ ଆପଣଙ୍କର ଚାଲିଛି, ତ ଏଇଠି ଆପଣଙ୍କୁ ନେକ୍ସଟ 4ରୁ 6 ମନ୍ଥ ଭିତରେ ଆପଣଙ୍କୁ କେହି ହେଲ୍ପ କରିପାରନ୍ତି କିମ୍ବା ମନି ଆପଣଙ୍କ ଲାଇଫ୍ରେ ଆସୁଛି, ଆପଣ ଇନଭେଷ୍ଟ କରିଛନ୍ତି, ସେଇଠୁ ଆପଣଙ୍କୁ କିଛି ପ୍ରଫିଟ୍ ମିଳିପାରେ, କିମ୍ବା ଆପଣ କାହାକୁ ମନି ଦେଇଛନ୍ତି, ସେଇଠୁ ଆପଣଙ୍କୁ ମନି ଆପଣ ରିସିଭ୍ କରିବେ, ଯେଉଁ ପର୍ସନକୁ ଆପଣ ଦେଇଛନ୍ତି, କିମ୍ବା ଆପଣଙ୍କର କେହି କ୍ଲୋଜ୍ ଆପଣଙ୍କ, ଆପଣ ଯାହାକୁ ଜାଣିଛନ୍ତି, ସେ ଆପଣଙ୍କୁ ହେଲ୍ପ କରିପାରନ୍ତି, ଫାଇନାନ୍ସିଆଲ୍ ହେଲ୍ପ ଆପଣଙ୍କୁ ମିଳିପାରେ। ଯେମିତି ଅନଏକ୍ସପେକ୍ଟେଡ଼୍ ମନି ଆସୁଛି, ମନି ହେଲ୍ପ, ମନିଟାରୀ ହେଲ୍ପ ଆସୁଛି। ଆଉ ଯାହା ବି ମନି ରିଲେଟେଡ଼୍ ପ୍ରୋବ୍ଲେମ୍ ଚାଲିଛି, ସେଇଟା ନେକ୍ସଟ 4ରୁ 6 ମନ୍ଥ ଭିତରେ ଆପଣଙ୍କ ସଲ୍ଭ ହେଇଯିବ। ଠିକ୍ ଅଛି? ତ ୟେସ୍, ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ଆପଣଙ୍କୁ ରିଡ଼ିଂ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପର୍ସନାଲ୍ ରିଡ଼ିଂ ପାଇଁ ଆପଣ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ଆପଣଙ୍କର ରିଡ଼ିଂକୁ ଏଇଠି ମୁଁ କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।